ହାଇ ଏଭ୍ରିୱାନ୍, ଜୁହାର। ମୁଇଁ ବି ବହୁତ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖବାର୍ ଲାଗି ଭଲ୍ ଲାଗ୍ସି ଆଉ ଆଗକେ ବି ଏନ୍ତା ଦେଖବାର୍କେ ଚାହୁଁଛନ୍ ମୋର୍ ଭିଡ଼ିଓ, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆପଣମାନେ ମୋର୍ ସବସ୍କ୍ରାଇବ୍ ବଟନ୍ ର ବେଲ୍ ଆଇକନ୍କେ ଦବାଇକିନା ଅଲ୍କେ ସେଟ୍ କରିଦେଲେ ମୋର୍ ସବୁ ଲେଟେଷ୍ଟ ଭିଡ଼ିଓ ଆପଣମାନଙ୍କୁ ଦେଖିକେ ମିଲବା। ତ ଭ୍ଲଗ୍କେ ଡେରି ନି କରିକିରି ଷ୍ଟାର୍ଟ କରିଦେମା।
ଇ ଡଟ୍ ଇନୁ କରବୁ ହେଲା, ଇନୁ ଇନକେ ନେବୁ, ଏନ୍ତା କରବୁ ହେଲା। ଧର। ଗାର ଗାର ଥିବ। ହଁ, ହେଲା, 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 ହେଲା। ଆଉ ତଲେ। ହଁ, ହେଲା, ହେଲା। ଆଉ ତଲେ। ଗୁଡ୍। ଇନେ କର, ଇନେ, ଇନେ।
ଆମର୍ ବାବୁର ଯେତେବେଲେ ସ୍କୁଲ ନେ ଖରା ଛୁଟି ହେଲା ନା, ସେ ବେଲେ ପ୍ରାକ୍ଟିସ୍ କରବାର୍ ଲାଗି ସ୍କୁଲ ଆଡ଼ୁ ଗୋଟେ କପି ଦେଇଥିଲେ, ଯେନ୍ଟା କି ଛୁଆମାନେ ପ୍ରାକ୍ଟିସ୍ କରବେ କହିକିନା। ତ ଇଟା ଯେତେବେଲେ ସ୍କୁଲ ଖୁଲବା, ସେତେବେଲେ ଇଟା ସବମିଟ୍ କରିକେ ପଡ଼ବା କହିଲେ। ତ ଇନେ ଆମର୍ ବାବୁ ବି କରି ନି ଥାଇ, ମୁଇଁ ତାକେ ଅଲଗା ଖାତା ଥି ଶିଖଉଥାଏ। ହେଲେ ସେନେ ତ ତାକେ ଡଟ୍ ଡଟ୍ କରିକିରି ତାକେ ଶିଖଉଥିଲି, ଏନ୍ତା ଡାଇରେକ୍ଟ ତ ସେ ଲେଖି ନି ଜାନେ। ହେଲେ ଇଟା ତାକେ ସବମିଟ୍ କରବେ କହିଲେ ଯେନ୍ତା କି ଇଟା ମୁଇଁ ତାକେ ଫେର୍ କହି କହିକିରି ଇଟା ତାକେ ଲେଖି ଶିଖଉଥିଲି, କାହିଁକି ସବମିଟ୍ କରିକେ ପଡ଼ବା, ଯେନ୍ତା କିରି ହେଲେ ଦିଅ କହିଲେ ବେଲେ ଇଟା ମୁଇଁ ତାକେ ଲେଖଉଥିଲି, ଏନ୍ତା ଲେଖ କହିକିନା।
ଇନେ ସିଧା ଟି ବନା, ଟି। ହଁ, ମଝିନୁ କାଟ। ହଁ, ଇନୁ କାଟ ତଲେ। ହେଲା, ହେଲା, ହେଲା। ହଁ, ଚାଲ, ଇଟାକେ ବି କର ହେନ୍ତା। ଗୁଡ୍ ବୟ। ହେନୁ ନି ବାବା, ଏନ୍ତା ଟେଢ଼ା ନି କରସନ୍, ମଝିନୁ କରବୁ। ସିଧା କର ଆଗେ। ହଁ, ହେଲା। ର, ଆଦି ଇନୁ କର, ର ବତଉଛେଁ। ଇନୁ ନେ, ଇନୁ ଗାର କାଟ। ହଁ, ଇନୁ, ହଁ, କାଟ ତଲକେ। ହଁ, ହେଲା, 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 ହେଲା। ହଁ, ହେଲା। ଫେର୍ ଇନୁ କାଟ। ହଁ, ଇନୁ ନେ, ଇନୁ। ହଁ, ତଲକେ ନେ। ହଁ, ହେଲା। ଦେ, ଇଟା କର। ଇନୁ କାଟ, ଇନୁ ନେ। ହଁ, ହେଲା, ହେଲା, ହେଲା। ର, ର, ର। ଇନୁ ନେ। ଗୁଡ୍। ର, ର, ଇନୁ, ଇନୁ ନେ, ଇନୁ, ଇନୁ। ଚାଲ, କାଟ ତଲକେ। ଗୁଡ୍। ଏଇଟା ଆମର ସାଇମନ୍ ଲେଖିଛେ। ଦେଖୁନ୍, ଇ ସବୁ ୱାର୍କସିଟ୍ ଦେଇଛନ୍ ତାଙ୍କର ସ୍କୁଲ ନେ। ଇଟା ହେଇଗଲା, ବହୁତ ଦିନୁ ଦେଇଛନ୍, ହେଲେ ଆମର ବାବୁ ବି ନି ଶିଖିଥାଇ। ହେଲେ ଇଟା ତାକେ ଖାତା ଥି ଇଟା ଏନ୍ତା କରି କରି ଶିଖଉଥିଲି। ହେଲେ ଏନ୍ତା ଡଟ୍ ଥି ଖାଲି ଶିଖ୍ସି, ଆଉ ଏନ୍ତା ଇଏ ଥି କରି ନି ଜାନେ ପ୍ଲେନ୍ ଥି। ତ ଇଟା ବି ତାର୍ ଲାଗିନ୍ ବହୁତ କ୍ରିଟିକାଲ ହେଇଯାଉଛେ। ଯଥା କଥା କରିଦେଲି।
ପୁଡ଼ି ଯିସି ଜଲ୍ଦି କି?
ପୁଡ଼ସି ନି ପୁଡ଼େ ଏତେ ଜଲ୍ଦି। ଟିକେ ହେ ସାଇଡ୍ ଆଡ଼େ ଇଏ କରବୁ। ଆଦିଟା ସାଇମନରଟା ବି କରିଦେବୁ କି? ଓହୋ, କାଏଲନୁ ପଢ଼ା। ଏ ଦୁଇଟା ଏଇଟା ଉଲ୍ଟେଇକିନା କଲେ ଭଲ୍ ଏ। ଏନେ ଦେଖୁନ୍, ମୋର୍ ମା କାଏଲ୍ ଲାଗିନ୍ ପୁରା ସବୁ ରେଡ଼ି କରୁଛନ୍ ରାତିନୁ। ଛୁଆମାନଙ୍କର ଏଇଟା ଏଖେନ୍ ସକାଳ ପଢ଼ା ହେବା। କାଁ ହେଲା? କାଁ ହେଲା? କାଁ ଖାଇବୁ? କାଲ୍ ସ୍କୁଲ ଯିବୁ ନା ବାବୁ? ସ୍କୁଲ ନି ଯାଉ? ଇ ବାବା, ଆଉ କିଏ ଯିବା ସ୍କୁଲ ବାବା? ଆଦେ ଦେଖ ତ, ତୁଇ ସ୍କୁଲ ଯିବୁ କହିକିରି ନାନୀ କେନ୍ତା ଆଇରନ୍ ମାରି ଦଉଛେ ପ୍ୟାଣ୍ଟ ସାର୍ଟ, ଦାଦାର ବି ତୋର ବି। ତ ଇନେ ମୋର୍ ମା ରାତି ବେଲୁନ ମାରିକିରି ସବୁ ରେଡ଼ି କରି ଦଉଛନ୍। ତ ଏଇଟା ଆମର ବଡ଼ ବାବୁର, ମୋର୍ ଦାଦାର ପୁଅର, ତାର ସରସ୍ୱତୀ ନେ ଦେଇଛୁ, ଆଉ ଏଇଟା ଆମର୍ ବାବୁକେ ପବ୍ଲିକ ସ୍କୁଲ ନେ ଦେଇଛୁ। ତ ଏଇଟା ତାର ଡ୍ରେସ୍ କୋଡ୍ ହେ ସାଇମନର, ଆଉ ଏଇଟା ସେ ବଡ଼ର ଏ। କାଁ ହେଲା? ତ ଏଇଟା ମୋର୍ ମା ଆଇରନ୍ କରୁଛନ୍, କାଲ୍ ଫେର୍ ଜଲ୍ଦି ଉଠବାର ଅଛେ।
The next day.
Ready ହେଲୁ? ତ ଏଖେନ୍ ଏଇଟା 6:30 ହେଇଗଲାନ, ଏମାନଙ୍କର 6:45 ଥି ସ୍କୁଲ ଆରମ୍ଭ ହେବା।
A few minutes later.
Simon, ଆଜ ସ୍କୁଲ ଯିବା। ସାଇମନ, ଉଠେଇ ଦିଅ। ସାଇମନ, ଚାଲ ବାବା, ଚାଲ ସ୍କୁଲ ଯିମା। ବାବୁ, ସ୍କୁଲ ଚାଲ, ବ୍ରଶ କର୍ମା, ରେଡି ହେମା। ଚାଲ ଗୋ ଚାଲ। ଏଖେନ୍ ବାବୁ ବ୍ରଶ କରବା। ଚାଲ।
ଇନେ ଦେଖି ପାଉଛନ୍, ଆମର୍ ସାଇମନ୍‌କେ ସ୍କୁଲ ଯିବା ଲାଗି ଇଚ୍ଛା ନି ହେବା, ତ ସେ ତାକେ ସ୍କୁଲ ଯିମା କହେନୁ ଯେନ୍ତା କି ସେ ଖାଲି ସ୍କୁଲ ନି ଯାଏ, ନି ଯାଏ ହେଇକିରି କେତେ କାନ୍ଦି ବୁଲୁଛେ। ତ ଇଟା ତାକେ ସକାଲୁ ଉଠୁନ୍ ସାରେ ତାକେ ବ୍ରସ୍ କରେଇ ଦଉଥିଲି ଆଉ ତାକେ କହୁଛେଁ ସ୍କୁଲ ଯିମା କହିକିରି। ହେଲେ ସେ ଯେ ଏତେ ଭେଁ ଭେଁ କାନ୍ଦି ଦଉଥିଲା ଯେ ସ୍କୁଲ ଯିବାର ନାଁ ଶୁନଲେ ହିଁ। ତ ଏଇଟା ତାକେ ଫେର୍ ଫାର୍ଷ୍ଟ ଦିନେ ଆମେ ତାଙ୍କେ ଦୁହି ଜନେ ନେଇ ଛାଡ଼ଲୁ। ହେଲେ ହେନ୍ତା ନ କାନ୍ଦୁଥାଏ, କାଏଁ କର୍ମା ଆଉ, ଛୁଆମାନେ ତ କାନ୍ଦବେ ଆଉ ନେଇ ଛାଡ଼ିକେ ତ ପଡ଼ବା।
ଦାଦା ବି ଗଲାନ ସ୍କୁଲ, ତାକେ ବଡ଼େ ବଡ଼େ ଚକୋଲେଟ ଦଉଛନ୍, ବୁଝଲୁ? ତୁଇ ଚକୋଲେଟ ଖାଇସୁ କାଞ୍ଜି? ସ୍କୁଲ ନେ ଗଲେ ଭଲ ପାଠ ପଢ଼ିବୁ, ହେଲେ ବଡ଼ ବଡ଼ ଚକୋଲେଟ ବାବା କିନିଦେବେ। ତୋର ସାଙ୍ଗମାନେ ଆସିଥିବେ, ର, ର, ଏଇଟା ଜମ୍ପିଂ ଜମ୍ପିଂ କରବୁ ନା ସ୍କୁଲ? ଜମ୍ପିଂ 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 ନି କରୁ, ର, ର, ର। ର, ଆ ଯା। ଏ ବୁଆ। ତାର ତ ସ୍କୁଲ ଡ୍ରେସ ଦେଖିକିରି ନ ଡରିଗଲା। କିଛି ନି ହୁଏ, ଏଇଟା ଯିମା ଏଖେନ୍ ସମସ୍ତେ। ଚକୋଲେଟ ଆନିକିରି ଆଇମା। ହଁ, ତ ସମସ୍ତେ ଯିମା ଆଜକା ବୁଲିକିରି ଆସମା ନା। ବୁଲିକିନା ଆସମା।
ବୁଲି ଯିମା।
ହଁ, ବୁଲି ଯିମା। ଚଲୋ ବା। ଚାର୍ ଥର ଯିବାର ଆସବାର କଲିନ। ଏଖେନ୍ ଯଦି ମୁଇଁ ଦୁହି ଜଣକେ ଫେର୍ ଆନବାର ଯିବାର କରବି ହେଲେ ତ ଆଠ ଥର ହେଇଯିବା। ତ ଦେଖୁନ୍, ଏଇଟା ସେଇ ପ୍ରଡକ୍ଟ ଯେନ୍ଟା ମୁଇଁ ଆନିଛେଁ। ତ ଏଇଟାକେ ମୁଇଁ ଖୁଲିକିରି ଦେଖଉଛେଁ କେନ୍ତା କାଣା କରାହେବା। ତାର ସେଥିରୁ ଆନିଛେଁ, କିନ୍ତୁ ହେଇ ପ୍ରଡକ୍ଟ ତ ଦେଖି ପାଇଥିଲି। ଦେଖୁନ୍, ଇନେ ବି ପ୍ରାଇସ୍ ଲେଖା ହେଇଛେ 199। ତ ଏଇଟାକେ ଇନେ ଭରବାର ଅଛେ। ଏଇଟା ପୁରା ଦେଖୁନ୍ ଲକ୍ ହେଇଗଲା ତାର ସାଙ୍ଗେ। ଆଉ ଏଇଟା କାଣା କରବାର ଅଛେ ଗା ଏଥି? ଏଇଟା ଦେଖୁନ୍, ଏଇ ରଡ଼ଟା ଇନେ ଲାଗିଗଲା ବଢ଼ିଆ ସେ। ଇଆଡ଼େ ଦେଖୁନ୍, ଏଇଟା ଜାନିପାରିଲେ ତ ଏଇଟା କାଏଁ ଜିନିଷଟେ? ଏଇଟା ବଢ଼ିଆ ସେ ପାଏନ୍ ବି ଏନ୍ତା ଏନ୍ତା ଇଏ କରିପାରବେ। ଆଉ ଏଇଟା ବାଥରୁମ୍ ଆକ୍ଚୁଆଲି କ୍ଲିନର୍ ଏ। ବାଥରୁମ୍ ମାନକେ ବି ବହୁତ ଦିନ ସଫା ନି କଲେ ଦେଖିବେ କେନ୍ତା ଗୋଟେ ବ୍ରାଉନ୍ ବ୍ରାଉନ୍ ଟାଇପ୍‌ର ମଇଲା ସବୁ ଇଏ ବସିଯିସି ନା। ତ ସେଇ ସବୁଟା ମୁଇଁ ଘଷବାର୍ ଲାଗି ଅସୁବିଧା ହଉଥିଲା ବେଲେ ମୁଇଁ ଏନ୍ତାଟା ଖୋଜି ବୁଲୁଥିଲି ନ, କିନ୍ତୁ ଇଥର ଆସି ଯାଇଥାଏ ବେଲେ ଦେଖିକିରି ଖୁସ୍ ଲାଗିଗଲା ବେଲେ ଇଟା ଆନି ପକାଲି। ଇଟା ଏନ୍ତା ଏନ୍ତା ମାନେ କୁହ୍ନା କୁଚା ସବୁନେ ଅସ୍କଟ ଲାଗ୍ସି ନା ବାଥରୁମ୍ ଗୁରା ବି ସଫା କଲେ, ତ ଏନ୍ତା ବ୍ରସ୍ ଗୁରା ଥି ସଫା କରିଦେଲେ ବହୁତ ବଢ଼ିଆ। ତ ଦେଖୁନ୍ ତାଦେ। ତ ଇଟା ବେଶୀ ଲମ୍ବା ବି ନି ନା, ମୋର୍ ଏତ୍କି ଛାତି, ହଁ, ଛାତି ତଲେ ଯାଏ ଆସି ଯାଉଛେ। ତ ଇଟା ବେଶୀ ହାଇଟ୍ ବି ଦରକାର ନି, ଇଟା ଜଷ୍ଟ ଘଷବାରଟା ଏ। ତ ଦେଖୁନ୍, ଇ ସାଇଡ୍ ଆଡ଼େ ପାନିକେ ବି ଆପଣମାନେ ଏନ୍ତା ଯେନ୍ ନି ଥିସି କେଁ ଗୁଟେ ଇଏ ଲେଖେ, ତ ଏଟା ତ ବାଥରୁମ୍ ନେ ଏତେ ଦରକାର ନି ହୁଏ, କିନ୍ତୁ ଇ ବ୍ରଶଟା କୁନା କୁଚାନେ ଯେନ୍ ଏନ୍ତା ସଫା କରବା ଲେଖେ ଏଇଟା ଭଲ୍ କାମ ଦେବା। ଏଇଟା ମୁଇଁ ଅନଲାଇନ୍ ଥି ଦେଖିଥିଲି, ହେଲେ ହେନେ ତାର୍ ପ୍ରାଇସ୍‌ଟା ବହୁତ ଥିଲା। ହେଲେ ମୁଇଁ ଏଇଟା ଫେର୍ ଦେଖି ପକାଲି, ଯେନ୍ତା ବିଶାଲ ମାର୍ଟ ଗୁଡ଼ା ଥି ତ ଏନ୍ତା ଟିକେ ବଢ଼ିଆ ଭଲ୍ ଭଲ୍ ଜିନିଷ୍ ମାନେ ଆଏସି ନା, ବେଲେ ଯାଇଥିଲି ଏଇଥର ବେଲେ ଏଇଟା ପାଇଗଲି। ଦେଖ, ଏଇଟା ବାଥରୁମ୍ ନେ ରଖବାଟା ବହୁତ ୟୁଜଫୁଲ୍ ଏ। ଏଇଟା ବାଥରୁମ୍ କ୍ଲିନର୍ ହିଁ ଆଏ ବୋଧେ। ଦେଖ ତ, ଏଇନେ ଯେନ୍ତା ଆପଣମାନେ ଦେଖି ପାଉଛନ୍, ଏଗୁଡ଼ା ବି କେତେ ମଇଲା ଅଛେ, ଏଇ ସାଇଡ୍ ସାଇଡ୍ ମାନକେ ବି ମଇଲା ଅଛେ। ତ ଏଇ ସବୁକେ ହେଇ ବ୍ରଶ୍ ଥି ସଫା କରବାଟା ବେଶୀ ଇଜି ହେଇଛି। ଇଟା ଏଖେନ୍ ମୁଇଁ ଗାଧି ଗୁଧା କରି ଆସଲି। ମୁଇଁ ଆକ୍ଚୁଆଲି ବାଥରୁମ୍ ସଫା କରବି କହିକିରି ନ ମୁଇଁ ସେ ଜିନିଷଟାକେ ଆପଣମାନଙ୍କୁ ଦେଖାଲି, ବହୁତ ୟୁଜଫୁଲ୍ ଏ କହିକିନା।
ତ ଏଖେନ୍ ଗାଧି ଗୁଧା କିରି ପୁରା ରେଡ଼ି ହେବି, କାହିଁକି ଏଖେନ୍ ଛୁଆମାନଙ୍କର ଫିର୍ ଛୁଟି ହେବା। ହେଲେ ଜଣଙ୍କର ତ 10:30 ବଜେ ଆଉ ଜଣଙ୍କର 12 ବଜେ। ତ ଏଇଟା ମୁଇଁ ରେଡ଼ି ରୁଡ଼ା ହେଇଯିସି ଆଉ ତାଙ୍କେ ନେଇକି ଯିସି। ଜଣକେ ତ ଟାକି ଲାଗ୍ବା। ଆଉ ମୁଇଁ ଯଦି ଦୁହି ଜଣକେ ଯିବାର ଆସବାର ଫେର୍ ଆଇବି ଘରକେ ହେଲେ ହେନ୍ତା ହେଇକିରି 8 ଥର ଯିବାର ଆସବାର ହେଇଯିବା। ସେଇଥିଲାଗି ସେଇଆଡ଼େ ନ ଟାକି ଦେସୁଁ କହିକିରି ମୁଇଁ ଭାବୁଛେଁ। ଆଉ ଆମର୍ ସାଇମନ୍ର ସ୍କୁଲ ପାଖେ ନ ଗୋଟେ ପାର୍କ ଅଛେ, ତ ହେନେ ବସବାର ବି ଭଲ୍ ସୁବିଧା ଅଛେ। ତ ମୁଇଁ ଏଖେନ୍ ରେଡ଼ି ରୁଡ଼ା ହେଇକିରି ବାହାରବି କହୁଛେଁ। ତ ଏଇଟା ମୁଇଁ ଯେନ୍ ପ୍ରଡ଼କ୍ଟଟା ମୁଇଁ ଆପଣମାନଙ୍କୁ ଦେଖେଇଥିଲି ନା, ସେଟା ବହୁତ ବଢ଼ିଆ ସଫା ହଉଛେ।
A few minutes later.
ଇନେ ଦେଖିପାରୁଛନ୍, ଆମେ ପାର୍କ ନେ ଆସିଛୁଁ ଆଉ ଇନେ ସାଇମନ୍କେ ୱେଟ୍ କରୁଛୁଁ, ତାର 12 ବଜେ ସରବା। ଆଉ ଇନେ ଏନ୍ତା ଆଗୁନୁ ବି ଆସିକିରି ଏନ୍ତା ବସୁଥିଲୁ ବି, ଆଉ ଏଖେନ୍ ତ ନି ବସବାର୍, କାହିଁକି ହେତେବେଲେ ଯେତେବେଲେ ସାଇମନ୍ ଫାଷ୍ଟ ଥର ଆସିଥିଲା ସ୍କୁଲକେ, ସେ ଟାଇମ୍ ଥି ତାକେ 2 ଘଣ୍ଟା ଲେଖେ ମୁଇଁ ଏନେ ଜୁଗୁଥିଲି ବସିକିନା। ତ ଏଖେନ୍ ତ ଆଉ ଜୁଗାଜୁଗି କରି ନି ଲାଗେ, କାହିଁକି ଏଖେନ୍ ସେ ବି ଜାନି ପକାଲନ ଏନ୍ତା ସ୍କୁଲ ଆଏସନ୍ ଯିସନ୍। ତ ଏଇଟା ଆମେ ଦୁହିଟା ଟାକିଛୁଁ। ଆଉ ଯଦି ମୁଇଁ ଏଖେନ୍ ଫେର୍ ଯିବି ଆସିବି ହେଲେ 8 ଥର ହେଇଯିବା ଯିବାର ଆସିବାରଟା। ତ ସେଇଥିଲାଗି ଘଣ୍ଟେ କେତେ ଟାକି ଦେସୁଁ କହୁଛୁଁ। କାଣା? କାଁ ହେଲା? ବାହାରୁଛନ୍। ବେଗ୍ କାହିଁ ଗଲା? ବେଗ୍ କାହିଁ ଗଲା? ଚାଲ ଚାଲ।
ତ ଏନ୍ତା ହେଇକିରି ଆମର୍ ବାବୁମାନଙ୍କର ଫାଷ୍ଟ ଦିନ ତାଙ୍କର ସ୍କୁଲଟା ଆରମ୍ଭ ହେଲା କାନ୍ଦି କୁନ୍ଦାକିରି। ଏଇଟା ତ 2 ଦିନ ତାର ଲାଗିଥିବା ନ। ଆଉ କାଁ କର୍ମା, ଆଉ ଛୁଟି ଛୁଟା ହେଇଗଲେ ତାଙ୍କର ଆଦତ ସବୁ ବିଗିଡ଼ି ଯିସି। ତ ଏତ୍କିନେ ମୁଇଁ ଭିଡ଼ିଓକେ ଶେଷ କରବି। ତ ଆଶା କରୁଛେଁ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗ୍ସି ତ ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ତ ଏଇ ଭିଡ଼ିଓକେ ମୁଇଁ ଇନେ ଶେଷ କରୁଛେଁ। ଆପଣମାନଙ୍କ ସାଙ୍ଗେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।